ହାଇ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନ ଟେକ୍। ଆଉ ଫ୍ରେଣ୍ଡ ମାନେ, ଆଉ ଆଜି ଆମେ ଜାଣମା କି ପୋଷଣ ଆପ୍ସରେ କିପରି ଲଗ୍ଇନ୍ କର୍ମା ଆଉ କିପରି କାମ କରାହୁଏ, ସେ ବିଷୟରେ ଆମେ ଜାଣମା। ତ ଫ୍ରେଣ୍ଡ ମାନେ, ସବୁଥର ଆପଣମାନେ ଭିଡ଼ିଓକେ ବହୁତ ପ୍ୟାର ଦଉଛନ୍ ଆଉ ଭିଉଅର୍ସ ମାନେ ଆସୁଛନ୍। ସେନ୍ତା ଯାହାକେ ବି ଭିଡ଼ିଓଟା ଭଲ ଲାଗୁଛି, ଆପଣଙ୍କର ପାଖର ଯଦି ମୁଁ ଅଙ୍ଗନବାଡ଼ି ୱାର୍କରମାନଙ୍କ ଲାଗି କହୁଛେ, ଯଦି କିଏ ବି ମୋର୍ ଭିଡ଼ିଓକେ ଦେଖିକିରି କିଛି ବି ଯଦି ଶିଖିପାରିଲେ, ତ ପ୍ଲିଜ୍ ଭିଡ଼ିଓକେ ସେୟାର କରୁନ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ତ କମେଣ୍ଟ ମାଧ୍ୟମରେ ଜରୁର ଜଣାବେ। ଯଦି ଅନ୍ୟ କିଛି ଯଦି ଇସ୍ୟୁ ରହୁଛି, ତ ଆପଣଙ୍କୁ ସେଇ ବିଷୟରେ ବି ଆପଣ ମୋତେ କମେଣ୍ଟ କରୁନ୍। ମୁଇଁ ସେ ଟପିକ୍କେ ନେଇକରି ଆପଣଙ୍କର ଲାଗି ଭିଡ଼ିଓ ନୂଆଟା ନେଇକରି ଆସ୍ମି। ତ ଫ୍ରେଣ୍ଡ ମାନେ, ଆଜି ତ ଆମେ ଜାଣମା ପୋଷଣ ଆପ୍ ବିଷୟରେ, ପୋଷଣ କେନ୍ତା ଲଗ୍ଇନ୍ କର୍ମା ଆମେ ଆଉ ପୋଷଣରେ କାଣା କାଣା କାମ କରାହେସି, କେନ୍ ଅପସନ୍ରେ କାଣା ଆଏସି, ସେ ବିଷୟରେ ଆମେ ଆଜି ଜାଣମା। ଜାଣବାର ଆଗରୁ ମୁଁ କହୁଛି, ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଘଣ୍ଟି ବଟନ୍ ଦେବି ଅଲ୍ ନୋଟିଫିକେସନ୍ଟା ଅନ୍ କରିଦଉନ୍, କାହିଁକି ଆମେ ଯେତେବେଳେ ନେକ୍ସଟ ଭିଡ଼ିଓଟା ଆସବା, ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବା। ତ ଆପଣ ସର୍ବପ୍ରଥମେ ଭିଡ଼ିଓକେ ଦେଖିକରି ଆପଣ ଜାଣିପାରିବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡ ମାନେ, ଚାଲୁନ୍ ଏବେ ମୋବାଇଲ ସ୍କ୍ରିନ୍କେ। ତ ମୋବାଇଲ ସ୍କ୍ରିନ୍କେ ଆସିଲା ପରେ ଏଠାନେ ପୋଷଣ ଆପ୍ସ ଅଛି, ସବକର ମୋବାଇଲରେ ଥିବା। ତ ଆପଣ କାଣା କରିବେ, ପୋଷଣ ଆପ୍ସକେ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ଆସବା। ଟିକେ ୱେଟ୍ କଲା ପରେ ଦେଖିବେ ଏଠାନେ କି ଆପଣଙ୍କୁ କାଣା କହବା, ଆପଣଙ୍କର ୟୁଜର୍ ID, login ଆଉ ଏମ୍ପିନ୍ ଦିଅ ହେବା। ତାର ଆଗରୁ କାଣା କହବା, ଫାର୍ଷ୍ଟ ତ ଆପଣ ଏখানে ଇଂଲିଶ ଆଉ ହିନ୍ଦୀକେ ଚୁଜ୍ କରିଦେବେ। ତ ଫାର୍ଷ୍ଟ ଆମେ କାଣା କର୍ମା, ଇନ ଆମ ନିଜର ଲାଙ୍ଗୁଏଜ୍କେ ଚୁଜ୍ କରିଦେବା। ଆପଣ ଯେକୌଣସି ଲାଙ୍ଗୁଏଜ୍ ବି ଏখানে ଚୁଜ୍ କରିପାରିବେ, ଅନେକ ପ୍ରକାର ଲାଙ୍ଗୁଏଜ୍ ଅଛି। ଦେଖୁନ୍, ମୁଁ ସବୁଠାନେ ଟିକ୍ କରିଛି। ଆପଣ କାଣା କରିବେ, ଇଂଲିଶ ଠାନେ ଚୁଜ୍ କରିଦେବେ। ତ ଇଂଲିଶ ଠାନେ ଚୁଜ୍ କଲା ପରେ ଏଠାନେ ଦେଖୁନ୍, ମୁଇଁ ଯେନ୍ତା କହୁଥିଲି ଆପଣଙ୍କୁ, ମୋବାଇଲ ନମ୍ବର ଆଉ ଏମ୍ପିନ୍ ଏଠାନେ ମାଗୁଛି। ତ ମୁଇଁ ଫଟାଫଟ ସେ ମୋର ମୋବାଇଲ ନମ୍ବର ଆଉ ଏମ୍ପିନ୍ଟା ଭରି ଦଉଛେ, ହେଲା। ତ ଆପଣ ବି କାଣା କରିବେ, ଇନ ଆପଣଙ୍କର ନିଜର ମୋବାଇଲ ନମ୍ବର ଆଉ ଏମ୍ପିନ୍ଟା ଭରିଦେବେ। ତ ଭରି ଦେଇ ସାରିଲା ପରେ ଏଠାନେ ଦେଖୁନ୍, ମୁଁ ଏଠାନେ ସିକ୍ୟୁରିଟି ଲାଗି ଆପଣଙ୍କୁ କାଣା କରିଛେ, ମୁଇଁ ଏଠାନେ ବ୍ଲର୍ କରିଦେଇଛେ। ତ ଫାର୍ଷ୍ଟ ଦେଇଛେ ଫରଗେଟ୍ ଏମ୍ପିନ୍ ଆଉ ତଲେ ଦେଇଛେ ଲଗ୍ଇନ୍। ତ ଲଗ୍ଇନ୍ ଠାନେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଟିକେ ଆପଣଙ୍କର ପ୍ରୋସେସିଂ ହେବା ଆଉ କାଣା ହେବା, ଆପଣଙ୍କ ଇଣ୍ଟରଫେସ୍ଟା ପୋଷଣର ଆସିଯିବା। ତ ଆସି ସାରିଲା ପରେ ଫାର୍ଷ୍ଟ ଦେଖୁନ୍, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର I button ଦେଇଛି, ହେଲା, ଆଉ ତାର ସାଇଡ଼୍ରେ ବେଲ୍ ଆଇକନ୍ ଦେଇଛି। ସେଥିରେ ଆପଣଙ୍କର ନୋଟିଫିକେସନ୍ ମାନେ ଆସିଲେ ଜାଣିପାରିବେ, ଯେନ୍ଟାକି ଅପଡ଼େଟ୍ ନୋଟିଫିକେସନ୍ ବାକିଟା ଜାଣିପାରିବେ। ନେକ୍ସଟ ଦେଇଛେ ବେନିଫିସିଆରୀ ଏଡ୍, ତାପରେ ଦେଇଛେ ହୋମ୍ ଭିଜିଟ୍ ସେଡ୍ୟୁଲ୍। ତ ଆମେ ସବୁ ଖାଲି ନାଁ ମାନେ କହୁଛେ ଆପଣଙ୍କୁ, ତାପରେ ମୁଇଁ ପରେ ତାର ବିଷୟରେ ସବୁ ଡିଟେଲ୍ସ କହେମି। ଆଉ ଉପରେ ଦେଖୁନ୍, ମୁଇଁ ରାଉଣ୍ଡ କରିଛେ, ସେଠାରେ ଅଙ୍ଗନବାଡ଼ି ୱାର୍କରର ନାଁ ରହେସି, ହେଲା। ସମସ୍ତଙ୍କର ଅଲଗା ଅଲଗା ନାଁ, ତ ସମସ୍ତଙ୍କର ଅଲଗା ଅଲଗା ନାଁ ରହେସି। ତ ତଲେ ଦେଖିବେ, ଏଠାନେ ହୋମ୍ ଦେଇଛେ, ହେଲା। ତାପରେ ଇନ ଦେଇଛେ AWC ଦେଇଛେ, ହେଲା। ତଲେ AWC ଦେଇଛେ, ତାପରେ ଦେଇଛେ AWC info, ହେଲା। 3 ନମ୍ବରରେ AWC info ଆଉ ଲାଷ୍ଟକେ ଦେଇଛେ ଇନ ମୋର୍ର ଅପସନ୍। ତ ଆମେ କେନ୍ ଅପସନ୍ ଆମେ ସବୁ ପହଲା ଜାଣିଯିମା ନା, ତାପରେ କେନ୍ ଅପସନ୍ରେ କାଣା ଆସି ଇହାଦେ ଆମେ ଜାନ୍ମା, ହେଲା। ତ ଫ୍ରେଣ୍ଡ ମାନେ ଦେଖୁନ୍, ଆପଣ ଯଦି ଯେନ୍ମାନେ ନୂଆ ହେଇକି ଚ୍ୟାନେଲ୍କେ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଘଣ୍ଟି ବଟନ୍ ଦେଇ ନୋଟିଫିକେସନ୍ ଅନ୍ କରିଦଉନ୍। ତ ଆମେ ଫାର୍ଷ୍ଟ ବେନିଫିସିଆରୀକେ କ୍ଲିକ୍ କର୍ମା, ହେଲା। ବେନିଫିସିଆରୀ କ୍ଲିକ୍ କଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ଆପଣଙ୍କୁ ଶୋ ହେବା। ତ ଶୋ ହେଇସାରିଲା ପରେ ଆମେ ସବୁ ବିଷୟରେ ଡିଟେଲ୍ସ ଜାଣିଯିମା। ଫାର୍ଷ୍ଟ ଦେଇଛେ ପ୍ରେଗନେଣ୍ଟ ଓମେନ୍, ସେକେଣ୍ଡ ଦେଇଛେ
ତ ସେକେଣ୍ଡଟା ଗଲା। ତ 3 ନମ୍ବରରେ ଦେଖିଛେ, ଦେଖୁନ୍, ଏଠାନେ 0 ମନ୍ଥ ଟୁ 6 ମନ୍ଥର ଚିଲଡ୍ରେନ୍ ବିଷୟରେ ଆମେ ଏଠାନେ ସବୁ ଅପଡ଼େଟ୍ କରିବା ବା ସବୁ ଜାଣିପାରମା। ଇନ ଦେଇଛେ ନେକ୍ସଟ 6 month to 3 year children। ତାପରେ ଦେଇଛେ ଆପଣଙ୍କର 5 ନମ୍ବର ଅପସନ୍ରେ ଦେଇଛେ 3 year to 6 ଇୟର୍ର ଚିଲଡ୍ରେନ୍ ବିଷୟରେ ଆମେ ଇନ ଅପଡ଼େଟ୍ କରିପାରମା। ତାପରେ ଦେଇଛେ ଆଡୋଲେସେଣ୍ଟ ଗାର୍ଲସ, ହେଲା, ଯେନ୍ଟା 7 ନମ୍ବରରେ ଦେଇଛେ ଡେଲି ଟ୍ରାକିଂ। ତ ଆମେ ଆପଣ ଜାଣା ବି କରୁଥିବେ ଡେଲି, ତ ଇନ ଟ୍ରାକ୍ କରିପାରିବେ ଡେଲି ରିପୋର୍ଟଟା। ଆଉ ଇନ ଦେଇଛେ ଅରଫାନ୍ ଚିଲଡ୍ରେନ୍, ଯେନ୍ଟାକି ଆମର ମା ବାପା ଦୁହେଁ କିଏ ନି, ତ ସେଟା ଆମର ଇନ ଡିଟେଲ୍ସ ବାହାର କରିପାରବେ, ହେଲା। ତାପରେ ଇନ ଦେଖିବେ ଯେନ୍ଟାକି ଆମର ଏଇଟା ତ ହୋମ୍ ପେଜ୍ ହେ। ତ ଇନ ବେକ୍ କରିଦେଇ ସାରିଲା ପରେ ଇନ କାଣା ଦେଇଛେ, ଆପଣଙ୍କର ତଲେ ଦେଇଛେ AWC status. ତ ଆମେ ଏଠାନେ AWC ଷ୍ଟାଟସ୍ରେ କାଣା କାଣା ଆମେ ଦେଖିପାରମା, ଇନ ଚାଲ ମୁଇଁ ଆପଣଙ୍କୁ ବତେଇ ଦଉଛେ। ତ AWC ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଇନ ଦେଖୁନ୍, ଆଡ଼୍ ନ୍ୟୁ ଚେକଲିଷ୍ଟ ଦେଇଛି। ତ ଇନ ଆପଣ ସବୁ ଯେତେ ବି ଆପଣଙ୍କ AWC status ରହେବା, ଯେନ୍ କାମ ଆଜି କଲେ ମନେ କରିନୁ, ସେଟାକେ ଆପଣ ଆଡ଼୍ କରିକି ଇନ ଆପଣ ସେ କାମକେ ସୋର କରବା ଲାଗି ଆଡ଼୍ କରିପାରବେ, ହେଲା। ନେକ୍ସଟ ଦେଇଛେ ଆପଣଙ୍କର AWC information. ତ ଏଟାକେ ଓକେ କରିଦେଇକି ଏଲାଉ ମାଗବା, ଏଲାଉ କରିଦେବେ। ଫାର୍ଷ୍ଟ ଦେଖିବେ ବେସିକ୍ ଆଣ୍ଡ କାଷ୍ଟ ଡିଟେଲ୍ସ। ତ ଆପଣ ଏଇଟା ବେସିକ୍ ଡିଟେଲ୍ସ, ଆପଣ ଅଙ୍ଗନବାଡ଼ିର ବେସିକ୍ ଡିଟେଲ୍ସ ଜଣା ପଡ଼ବା ଏଠାନେ ଫାର୍ଷ୍ଟକେ କ୍ଲିକ୍ କଲା ପରେ।
ତାପରେ ଦେଇଛେ ବିଲ୍ଡିଂ ଡିଟେଲ୍ସ, ଆପଣଙ୍କ ଯେନ୍ ଅଙ୍ଗନବାଡ଼ି ସେଣ୍ଟର ଅଛି ସେ ବିଲ୍ଡିଂର ଡିଟେଲ୍ସ ଜାଣିପାରିବେ। 3 ନମ୍ବରରେ କାଣା ଦେଇଛେ ଆପଣଙ୍କର? 3 ନମ୍ବର ଯେନ୍ଟା ଦେଇଛେ ବିଲ୍ଡିଂ ଫ୍ୟାସିଲିଟି ଡିଟେଲ୍ସ, ଆପଣ ବିଲ୍ଡିଂରେ କାଣା କାଣା ଫ୍ୟାସିଲିଟି ଅଛି ତାର ଡିଟେଲ୍ସଟା ଆମେ ଜାଣିପାରମା, ଆଉ କାଣା କାଣା ନିନ ଆମେ ତାହାକେ ରିପୋର୍ଟ ବି କରିପାରମା, ଆମର ଅଫିସରେ ରିପୋର୍ଟ ବି କରିପାରମା। 4 ନମ୍ବରରେ ଦେଇଛେ ବିଲ୍ଡିଂ ରିପେୟାର ଡିଟେଲ୍ସ, ବିଲ୍ଡିଂର କିଛି ବି ଯଦି ପ୍ରୋବ୍ଲେମ୍ ହେଲା ତ ଆମେ ତାହାକେ କେନ୍ତା ରିପେୟାର କର୍ମା ସେଟା ଆମେ ଜାଣିପାରମା। ତାପରେ ଦେଇଛି 5 ନମ୍ବରରେ ବିଲ୍ଡିଂ ଅପଗ୍ରେଡେସନ୍ ଡିଟେଲ୍ସ, ତ ଆମେ ଏখানে କାଣା କାଣା ଅପଡ଼େଟ୍ ହେଲା, ଆମର ଅପଗ୍ରେଡେସନ୍ ହେଲା, ତ ଏଠାନେ ସେଟା ଆମେ ଜାଣିପାରମା। ତାପରେ ଦେଖୁନ୍ ଲାଷ୍ଟରେ ମୋର୍ ଅପସନ୍ ଦେଇଛେ। ତ ମୋର୍ରେ କାଣା କାଣା ଦେଉଛି ଆପଣଙ୍କୁ ମୁଇଁ ଚାଲୁନ୍ ବତେଇ ଦେଉଛେ। ତ ମୋର୍ ଅପସନ୍ରେ ଆପଣଙ୍କର ରହୁଛେ, ଫାର୍ଷ୍ଟ ତ ରହୁଛେ ଅପଡ଼େଟ୍ ପ୍ରୋଫାଇଲ୍ ରହୁଛେ ଫାର୍ଷ୍ଟ ଆପଣଙ୍କର। ଫାର୍ଷ୍ଟ ଅପସନ୍ରେ ଦେଖୁନ୍ ଟପ୍ରେ ଅଛି, ମୋର୍କେ କ୍ଲିକ୍ କଲା ପରେ ଅପଡ଼େଟ୍ ପ୍ରୋଫାଇଲ୍ ଦେଇଛି। ତ ଆପଣଙ୍କ ନିଜର ପ୍ରୋଫାଇଲ୍କେ ନିଜେ ହିଁ ଅପଡ଼େଟ୍ କରିପାରିବେ, ଯଦି କିଛି ନାଁ ଗାଁରେ ଯଦି କିଛି ଭୁଲ ଥିବ ଆପଣ କରିପାରିବେ। ତାପରେ ଦେଇଛି ନ ରିସୋର୍ସ ଦେଇଛି, ତାପରେ ଦେଇଛେ ଇଭେଣ୍ଟ, ନେକ୍ସଟ ଦେଇଛେ ମେନ୍ ଇମ୍ପୋର୍ଟାଣ୍ଟ ରିସେଟ୍ ଏମ୍ପିନ୍ ଦେଇଛି, ଆପଣଙ୍କୁ ଯଦି ପିନ୍ ଭୁଲି ଯାଉଛନ୍ତି ତ ଆପଣ ରିସେଟ୍ କରିପାରିବେ। ତାପରେ ଦେଇଛେ ବେନିଫିସିଆରୀ ରିସୋର୍ସ, ତ ଆପଣ ଯଦି କେନ୍ ବେନିଫିସିଆରୀ ଯଦି କିଛି ପ୍ରୋବ୍ଲେମ୍ ଥିବ ତାହେଲେ ନୂଆ କରି ରିସୋର୍ସ କରିପାରିବେ, ହେଲା। ଯଦି କିଛି ଭୁଲ ଥିବା ସେଟା ତ ଏଡ଼ିଟ୍ ଅପସନ୍ ନେଇ ଦେଇଥାଏ, ସେଟା ଆପଣ ବେନିଫିସିଆରୀ ରିସୋର୍ସ କରିପାରିବେ। ତାପରେ ଦେଇଛେ ବେନିଫିସିଆରୀ ଅଫ୍ ମାଇଗ୍ରେସନ୍, ଆପଣ ମାଇଗ୍ରେସନ୍ ବେନିଫିସିଆରୀ ବୋଲେ ଜାଣିଥିବେ, ଯେନ୍ଟାକି ଦେଶାନ୍ତର ହେସନ୍ ବା ବାହାରକେ କାମ କରି ଆସନ୍, ସେମାନଙ୍କୁ ମାଇଗ୍ରେସନ୍ ବେନିଫିସିଆରୀ କହେସନ୍। ତ ଏଠାନେ ଆପଣ ସେଠାନେ ଦେଖି ଚେକ୍ କରିପାରିବେ। ତେଣୁ have on issue, ଯଦି କିଛି ବି ଇସ୍ୟୁ ହେଇଥିବ ଆପଣଙ୍କର ସେନ ଚେକ୍ କରିପାରିବେ। ତାପରେ ଦେଇଛେ AWC user, ତାପରେ ଦେଇଛେ ସିଲେକ୍ଟ ଲାଙ୍ଗୁଏଜ୍, ତ ଆପଣ ଇନ ଲାଙ୍ଗୁଏଜଟା ସିଲେକ୍ଟ କରିପାରିବେ। ତାପରେ ଦେଇଛେ ଲଗ୍ ଆଉଟ୍, ତ ଆପଣ କାଣା କରିବେ, ଏଟାକେ ଲଗ୍ ଆଉଟ୍ ଲଗ୍ଇନ୍ ଜାଗାରେ ଆପଣ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଲା ଆପଣଙ୍କର ଲଗ୍ ଆଉଟ୍ କରିଦେବେ, ଯଦି ଅନ୍ୟ କିଏ ମୋବାଇଲ୍ ନେଉଛି ଆପଣ ଲଗ୍ ଆଉଟ୍ କରିକିରି ମୋବାଇଲ୍କେ ଆପଣ ଦେଇପାରିବେ ତାହାକେ। ତାପରେ ଦେଖମା ଆମେ ଇନ ହୋମ୍ ଭିଜିଟ୍, ଯେନ୍ଟାକି ଆମେ ଛାଡ଼ି ଦେଇଥିଲା, ହୋମ୍ ଭିଜିଟ୍ ସେଡ୍ୟୁଲ୍ରେ କାଣା କାଣା ରହୁଛି ଆମେ ଇନ ଜାଣିପାରମା, ଯେନ୍ଟାକି ଆମର ହୋମ୍ ଭିଜିଟ୍ ଘର ଘର ଯାଇକିରି ହୋମ୍ ଭିଜିଟ୍ କଲା ପରେ ସେ ରିପୋର୍ଟଟା ଇନ ଆମେ ବନାସୁଁ। ତ ଇନ ଦେଇଛେ ଫାର୍ଷ୍ଟ ଦେଇଛେ ପ୍ରେଗନେଣ୍ଟ ଓମେନ୍, ତ ଇନ ପ୍ରେଗନେଣ୍ଟ ଓମେନ୍ର ହୋମ୍ ଭିଜିଟ୍ ଡିଟେଲ୍ସଟା ବାହାରିବା। ତ ନେକ୍ସଟ ଦେଇଛେ ଲାକ୍ଟେଟିଂ ମଦର, ଯେନ୍ ମାନେ ପ୍ରସୂତି ମା ମାନଙ୍କର, ସେମାନେ ଏଠାନେ ଆପଣ ଡିଟେଲ୍ସଟା ହୋମ୍ ଭିଜିଟ୍ ପକେଇ ପାରବେ, ହେଲା। ଆଉ ଇନ ଦେଇଛେ 0 month to 6 month ଚିଲଡ୍ରେନ୍ର ହୋମ୍ ଭିଜିଟ୍ ଆପଣ ଇନ ପକେଇ ପାରବେ, ହେଲା। ତାପରେ ଇନ ଦେଇଛେ 6 ମନ୍ଥରୁ 3 ଇୟର୍ର ଚିଲଡ୍ରେନ୍, ତାପରେ ଦେଇଛେ 3 year to 6 year children ଦେଇଛେ, ଲାଷ୍ଟକେ ଦେଇଛେ ଏଡୋଲେସେଣ୍ଟ ଗାର୍ଲସ। ତ ଆପଣ ଏଇଟା କାଣା କରିବେ, ଯେତେବେଳେ ହୋମ୍ ଭିଜିଟ୍ ଆପଣ ଯାଉଛନ୍ ଏଠାନେ ଆପଣ ହୋମ୍ ଭିଜିଟ୍ଟା ଅପଡ଼େଟ୍ କରିପାରିବେ, ହେଲା। ତ ମୁଇଁ ଆଶା କରୁଛି ଭିଡ଼ିଓ ଆପଣ ଭଲସେ ବୁଝିଥିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଜାନ୍ମା କି
ଚ୍ୟାନେଲ୍କେ ନୂଆ ହେଇକିରି ଆସିଛନ୍ ବା ଆମର ଭିଡ଼ିଓକେ ଫାଷ୍ଟ ହେଇକିରି ଦେଖୁଛନ୍, ତ ଚ୍ୟାନେଲ୍କେ ଯାଇକିରି ସାଙ୍ଗେ ସାଙ୍ଗେ ଯାଇକିରି ସବସ୍କ୍ରାଇବ୍ ବଟନ୍କେ ଦବେଇକିରି ଘଣ୍ଟି ବଟନ୍କେ ପ୍ରେସ୍ କରିକିରି ଅଲ୍ ନୋଟିଫିକେସନ୍ଟା ଅନ୍ କରିଦିଅନ୍, କାହିଁକି ଆମେ ଏଥିରେ ଅଙ୍ଗନବାଡ଼ି ୱାର୍କରର ଟୋଟାଲ୍ ଯେତେ ଆପ୍ସ ଅଛେ, ଅନଲାଇନ୍ ୱାର୍କ ଅଛେ ବା ଯେତେ ବି ଆମର୍ ଅଫଲାଇନ୍ ୱାର୍କ ବି ଅଛେ, ସବୁ ୱାର୍କ ବିଷୟରେ ଆମେ ଏଥିରେ ଭିଡ଼ିଓ ବନାମା।